ଆଜିର ଏହି ପ୍ରଥମ ଶ୍ରେଣୀ ମାତୃଭାଷା କ୍ଲାସକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କିମ୍ବା ଅଭିନନ୍ଦନ। ତ ଭାଇ ଭଉଣୀମାନେ, ଆମେ ଗତ କ୍ଲାସରେ ଆକାର ଯୋଗ ଶବ୍ଦ ସରିଛି, ପଢ଼ିଛେ। ଆଜି ଆଉ ଗୋଟେ ମାତ୍ରା ଶିଖିବା, ନୂଆ ମାତ୍ରା, ହର୍ଷେଇକାର ଯୋଗ, ହର୍ଷେଇକାର ପାଠ ଅଭ୍ୟାସ କରିବା। ଠିକ୍ ଅଛି। ତା ପୂର୍ବରୁ ମୁଁ ତୁମମାନଙ୍କୁ କେତେ ଜିନିଷ ଦେଖୁଛି, ଦେଖିବା କ'ଣ କ'ଣ ଅଛି। ଆଚ୍ଛା, କହିଲ ଦେଖି, ଏ କ'ଣ? କ'ଣ? ନଡ଼ିଆ। କ'ଣ? ନଡ଼ିଆ। ନଡ଼ିଆ ଭିତରେ ପାଣି ଅଛି ନା ରସ ଅଛି? ନଡ଼ିଆ ଗଛ ଦେଖିଛ ସମସ୍ତେ? ନଡ଼ିଆ ଗୋଟିଏ ତୈଳ ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ। ଖାଇଲେ, ନଡ଼ିଆ ଖାଇଲେ କ'ଣ ହବ? ଶରୀର ଚିକ୍କଣ ଦିଶିବ, ସୁନ୍ଦର ଦିଶିବ। ନଡ଼ିଆର ବହୁତ ଉପକାରୀ ଗୁଣ ଅଛି। ତ ସମସ୍ତେ ନଡ଼ିଆ ଖାଇବା। ମା ପିଠା କରନ୍ତି ନଡ଼ିଆରେ, କାକରା ପିଠା ପୁର କରନ୍ତି, ମଣ୍ଡା ପିଠା ଭାରି ବଢ଼ିଆ ଲାଗେ। ନଡ଼ିଆ। ତାପରେ ଦେଖିଲ, ଏ କ'ଣ? କ'ଣ? ଡାଲି। ଆମେ ଡାଲି ଖାଉଛେ ନା, ଭାତରେ ଡାଲି ଗୋଳେଇକି ଡାଲି। ଆଉ ଏ କ'ଣ? ଗିନି। ଗିନି ବାଦ୍ୟ ଗୋଟେ ନାଇଁ? ଆଉ ଦେଖ, ଏ କ'ଣ? ଘିଅ। ଘିଅ। ଘିଅରେ ଦୀପ ଲାଗୁଛି। ହୋମ ଯଜ୍ଞରେ ଆମେ କ'ଣ କରୁଛେ? ଆହୁତି କରୁଛେ ଘିଅ ଦ୍ୱାରା। ଆଉ ଘିଅ ମଧ୍ୟ ରୋଷେଇ ଖାଦ୍ୟରେ ଆମର ଫୁଟଣ କରିବାରେ ବ୍ୟବହାର କରାଯାଉଛି। ଗାଈ ଘିଅ କେଉଁଠୁ ପାଉଛେ? ଗାଈ ଠାରୁ ଆମେ ଘିଅ ପାଉଛେ। ଗୋମାତା ଆମକୁ କ୍ଷୀର ଦେଉଛନ୍ତି। ଗାଈର କ୍ଷୀରରୁ କ୍ଷୀର, ଛେନା, ଘିଅ, ଦହି, ଲହୁଣୀ ଏସବୁ ପ୍ରସ୍ତୁତ ହେଉଛି। ସେଇ ଲହୁଣୀରୁ ଘିଅ ତିଆରି ହୁଏ। ଆଉ ଦେଖ, ଏ କ'ଣ? ବହି। କ'ଣ? ଦେଖ, ପାଠ ଲେଖା ହେଇଛି ନା ଏସବୁ ବହି ଆମର। ଏ ବହି କ'ଣ? ସରସ୍ୱତୀ ନୀତି ଶିକ୍ଷା ବହି। ତାକୁ ଆମେ ବହି କହିବା। ଆଉ ଇଏ ହେଉଛି ଖଡ଼ି, ଆମେ ଲେଖୁଛେ ଏଥିରେ ଖଡ଼ି। ଆଉ ଦେଖ, କ'ଣ ଅଛି ଏଠି? ଦେଖ, ଏଠି କ'ଣ କରୁଛନ୍ତି ଏ ଭଉଣୀ? ଦେଖିଲ, ଭଉଣୀ ନା ନାଇଁ, ଝିଅ। ଝ ହସକାର ଝିଅ। ଝିଅ ନାଚୁଛନ୍ତି ନା? ଆଉ ଜଣେ ଝିଅକୁ ଦେଖିବା। ଦେଖ, ଇଏ କ'ଣ କରୁଛନ୍ତି? ବୀଣା ବଜାଉଛନ୍ତି ଏ ଝିଅ। ଝିଅ। ତ ଆମେ କେତେ ଗୁଡ଼ିଏ ହର୍ଷିକାର ଯୁକ୍ତ ଶବ୍ଦର ଜିନିଷ, ଉପକରଣ ଆମେ ଦେଖିଲେ। ତ ଏବେ ଆମେ କିଛି ଲେଖିବା। କ'ଣ କ'ଣ ଦେଖିଲେ କୁହ? ନଡ଼ିଆ ଦେଖିଲେ ନାଇଁ କି? ଦେଖ, ମାଛି, ଖାଦ୍ୟରେ ମାଛି ବସୁଛି। ମାଛି କ'ଣ ହେଉଛି? ବିଭିନ୍ନ ପ୍ରକାର ରୋଗର ବାହକ। ମାଛି ମଇଳା ଜାଗାରେ ବସି ତାର ଗୋଡ଼ରେ ଖାଦ୍ୟ ଆଣିକି ଆମ ଖାଦ୍ୟରେ ମଇଳା ଆଣିକିରି, ରୋଗ ଜୀବାଣୁ ଆଣିକି ଆମ କୋଉଠି ଖାଦ୍ୟରେ ବସୁଛି। ରୋଗ ଜୀବାଣୁ ଆସୁଛନ୍ତି ଆମ ଖାଦ୍ୟକୁ। ସେଇ ଖାଦ୍ୟ ଖାଇଲେ କ'ଣ ହେଉଛି? ଆମକୁ ଜ୍ୱର, ଝାଡ଼ା, ବିଭିନ୍ନ ପ୍ରକାର ବାନ୍ତି ସବୁ ରୋଗ ହେଉଛି। ମାଛି। ମୁଁ ନଡ଼ିଆ ଦେଖେଇଲି। ନ ଦେଖ, ପାଠ 10, ହର୍ଷିକାର କ ହଳନ୍ତ ଯୁକ୍ତ ହର୍ଷେଇ ସମାନେ କ ହର୍ଷେଇକାର କି, ଖ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ଖ ହର୍ଷେଇକାର ଖି। ଏମିତି ଲେଖା ହବ, ଏମିତି ବି ଲେଖା ହବ। ମାଛି, ମ ଆକାରେ ମା, ଛ ହର୍ଷେଇକାର ଛି, ମାଛି। ନଡ଼ିଆ, ନ ଡ ହର୍ଷେଇକାର ଡି ଆ, ନଡ଼ିଆ। ମୁଁ ତମମାନଙ୍କୁ ନଡ଼ିଆ ଦେଖିଥିଲି, ଏବେ ଦେଖିଥିଲ ନଡ଼ିଆ। ତାପରେ ଆମେ କ'ଣ କ'ଣ ଦେଖିଲେ? ଘିଅ, ଘ ହର୍ଷେଇକାର ଘି ଅ, ଘିଅ। ତାପରେ କ'ଣ ଦେଖିଲେ? ଡାଲି, ଡ ଆକାରେ ଡା, ଲ ହର୍ଷେଇକାର ଡିଲି, ଡାଲି। ତାପରେ କ'ଣ ଦେଖିଲେ? ଝିଅ, ଝ ହର୍ଷେଇକାର ଝି ଅ, ଝିଅ।
ଆଉ କଣ ଦେଖିଲେ? ବହି, ବ ହ ହର୍ଷଇକାର ହି, ବହି। ଗିନି, ଗ ହର୍ଷଇକାର ଗି, ନ ହର୍ଷଇକାର ନି, ଗିନି। ଖଡ଼ି, ଖ ଡ ହର୍ଷଇକାର ଡି, ଖଡ଼ି। ଦେଖିଲ କେତେ ଶବ୍ଦ ଆମେ ଏଠି ଦେଖିଲେ? ସେମିତି ବାଡ଼ି, ବ ଆକାର ବା, ଡ ହର୍ଷଇକାର ଡି, ବାଡ଼ି। ସବୁ ହର୍ଷଇକାର ଯୁକ୍ତ ଶବ୍ଦ। ମୁଁ ହର୍ଷଇକାର ଯୁକ୍ତ ଜିନିଷ ସବୁ ଦେଖେଇଲି, ଉପକରଣ। ଏସବୁ ହର୍ଷଇକାର ଯୁକ୍ତ ଶବ୍ଦ ଏଥିରେ ନାମ ଅଛି। ତ ଠିକ ଅଛି, ଆମେ ଏବେ ଆମର ସରସ୍ୱତୀ ଓଡ଼ିଆ ଭାଷା ସୋପାନ ପାଠ ଦେଖ, ପାଠ 10 ପଢ଼ିବା, ଲେଖିବା ଅଭ୍ୟାସ କରିବା। ସମସ୍ତେ ହାତ ଦିଅନ୍ତି। କ ହଳନ୍ତ ଯୁକ୍ତ ହର୍ଷେଇ ସମାନେ କ ହର୍ଷଇକାର କି, ଖ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ଖରେ ହର୍ଷଇକାର ଖି ଅଛି। ମାଛି, ମ ଆକାର ମା, ଛ ହର୍ଷଇକାର ଛି, ମାଛି। ନଡ଼ିଆ, ନ ଡ ହର୍ଷଇକାର ଡି ଆ, ନଡ଼ିଆ। ଝ ହର୍ଷଇକାର ଝି ଅ, ଝିଅ। ଘ ହର୍ଷଇକାର ଘି ଅ, ଘିଅ। ଡ ହର୍ଷଇକାର ଡି ହ, ଡିହ। ବ ହର୍ଷଇକାର ବି ଲ, ବିଲ। ଖ ହର୍ଷଇକାର ଖି ଲ, ଖିଲ। ଆମେ ଏମିତି ହର୍ଷଇକାର ବନାନ କରି ପଢ଼ି ସାରିଲା ପରେ ଆମର ହର୍ଷଇକାର ଶବ୍ଦ ପଢ଼ିବା ଅଭ୍ୟାସ ହେଇଯାଇଥିବ। ତମେ ଆଉ ହର୍ଷଇକାର ନ କହିକିରି ଆମେ ସିଧା ପଢ଼ିବା। କିଆ, ଲିଆ, ଜିଆ, ବଡ଼ି, ବାସି, ବହି, ଦହି, ପହି, ରାଶି, ଲସି। ଆମେ ପିଉଛେ ନା ଲସି, ଥଣ୍ଡା ସରବତ। ବାଲି, ସବୁ ବାଲି ଦେଖୁଛେ। ଗାଲି, ନାଲି, ଖଡ଼ି, ବାଡ଼ି। ଆମେ ଲେଖିଲେ ଖଡ଼ି, ବାଡ଼ି, ସବୁ ଶବ୍ଦ ଗୁଡ଼ିକ ଲେଖିଲେ। ସେମିତି ପଡ଼ିଆ, ଖେଳ ପଡ଼ିଆ, ଆମେ ଖେଳୁଛେ ଖେଳ ପଡ଼ିଆରେ, ପଡ଼ିଆ। କଳିକା, ଫୁଲର ଛୋଟ ଫୁଲ, ଛୋଟର କଢ଼କୁ କଳିକା କହନ୍ତି। ବିରାଡ଼ି ଜାଣିଛ ନା? ଆମେ ବିରାଡ଼ି ମ୍ୟାଉ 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 ବୋବାଏ ବିରାଡ଼ି। ଦେଖ, ଆମେମାନେ କ'ଣ କହୁଛେ? ବିଲେଇ କହୁଛେ, କେତେ ଜଣ ବିରାଡ଼ି ମଧ୍ୟ କହୁଛେ। ଆଚ୍ଛା, ବିରାଡ଼ି, ଲଉଡ଼ି, ଲ ହର୍ଷଉ ଡ ହର୍ଷଇକାର ଡି, ଲଉଡ଼ି। ଆମେ ବନାନ କରି ପଢ଼ିବା, ଅଭ୍ୟାସ ହେଇଗଲା ପରେ ଖାଲି ପଢ଼ିବା। ବାଳିକା, ଗଡ଼ିଆ, ଝିଅକୁ ବାଳିକା କୁହନ୍ତି। ଗଡ଼ିଆ ସବୁ ଖାଲ ଜାଗା, ଯୋଉ ଖୋଳା ହେଇକିରି ମାଛ ଚାଷ କରାଯାଏ ଆଉ ଗାଧା ପାଧା ଆମର ଦୈନନ୍ଦିନ ବ୍ୟବହାରରେ ଆସେ। ବିନିକା, ବଡ଼ିମା, ନଡ଼ିଆ, କଉଡ଼ି। ଚିଲିକା ଗୋଟେ ହ୍ରଦ, ଚିଲିକା ହ୍ରଦ ଆମେ ଜାଣିଛେ। ନରହରି ଜଣେ ଲୋକର ନାମ। ଅତିଶୟ, ପରିଚୟ। ପରିଚୟ କ'ଣ? ମୁଁ ମମତା ଗୁରୁମା, ଏ ହେଉଛି ମୋର ପରିଚୟ। ମୋତେ ଚିହ୍ନିବାଟା ପରିଚୟ ଦ୍ୱାରା ଆମେ ଚିହ୍ନନ୍ତି। ଇତିହାସ। ଇତିହାସ କ'ଣ? ଯାହା ସବୁ ଅତୀତ ହେଇଯାଇଛି, ତାକୁ ଆମେ ଲିପିବଦ୍ଧ କଲେ ଇତିହାସ। ସେଗୁଡ଼ା ସବୁ ଇତିହାସ, ଅତୀତ ଘଟଣାବଳୀ। ଅଭିଳାଷ। ଅଭିଳାଷ ମାନେ କ'ଣ? ଇଚ୍ଛା। ଆଚ୍ଛା, ଗୀତ ଅଛି, ଆମେ ଦେଖିବା। ପାଣି ପିଇବ ଛାଣି, ପଇସା ନବ ଗଣି, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ, ଜମି ନ ରଖ ପଡ଼ିଆ, ଲଗା ପଣସ ନଡ଼ିଆ। ଏସବୁ ଗୀତ ଆମେ ଗାଇବା ଅଭ୍ୟାସ କରିବା। ଏମିତି କ ହର୍ଷଇକାର କି, କ ହର୍ଷଇକାର କି ଲେଖା ହେଇଛି। ଦେଖ କେମିତି ଲେଖା ହେଇଛି, କେମିତି ଲେଖା ହେଇଛି ଦେଖ। ଆମେ ବିଭିନ୍ନ ପ୍ରକାରରେ ଲେଖିପାରିବା। ଦେଖ, କେତେଟା ଅକ୍ଷର ଅଛି କି। ଆମେ ଏମିତି କି ଲେଖୁଛେ ନା, କ ହର୍ଷଇକାର କି। ଆଉ ଏମିତି ମଧ୍ୟ ଲେଖିପାରିବା, ଏମିତି ମଧ୍ୟ କି ଲେଖିପାରିବା।
କି ଲେଖିପାରିବା। ଆଉ ଥ ହର୍ଷଇକାର ଥି ଏମିତି ଲେଖୁଛେ, ଏମିତି ମଧ୍ୟ ଥ ହର୍ଷଇକାର ଥି ଲେଖିପାରିବା, ଠିକ ହେବ। ଆଉ ଦ ହର୍ଷଇକାର ଦି ଏମିତି ଲେଖୁଛେ, ଏମିତି ମଧ୍ୟ ଆମେ ଲେଖିଲେ ଠିକ ହବ। ଆଉ ଧ ହର୍ଷଇକାର ଧି ଏମିତି ଲେଖୁଛେ ଆମେ, ଏମିତି ମଧ୍ୟ ଲେଖିଲେ ଧ ହର୍ଷଇକାର ଧି ଲେଖି ହବ, ଠିକ ହବ। ଏମିତି ଲେଖିଲେ ଏଇଟା ମଧ୍ୟ ହର୍ଷଇକାର ମାତ୍ରା। ତ ଠିକ ଅଛି, ଆମେ କିଛି ମାତ୍ରା ଅଭ୍ୟାସ କରିବା। କେମିତି ଲେଖିବା? କ ହର୍ଷଇକାର କି, ଖ ହର୍ଷଇକାର ଖି, ଗ ହର୍ଷଇକାର ଗି, ଘ ହର୍ଷଇକାର ଘି, ଚ ହର୍ଷଇକାର ଚି, ଛ ହର୍ଷଇକାର ଛି, ଏମିତି ହ ହର୍ଷଇକାର ହି ପର୍ଯ୍ୟନ୍ତ ଆମେ ଲେଖିବା ଖାତାରେ। ଯେମିତି ଆକାର ମାତ୍ରା ଲେଖିଥିଲେ, ସେମିତି ହର୍ଷଇକାର ମାତ୍ରା ମଧ୍ୟ ଲେଖିବା। ତାପରେ ଆମର ଏଇ ହର୍ଷଇକାର ଶବ୍ଦର କେମିତି ଯୁକ୍ତାକ୍ଷର ବିଶ୍ଳେଷଣ କରାହଉଛି ଦେଖ। ଦେଖ, ମୁଁ ଶିଖେଇଥିଲି ତମକୁ, କ ହଳନ୍ତ ଯୁକ୍ତ ଆ ସମାନେ କା। ଆମେ ଏମିତି ଲେଖିଥିଲେ, ଖ ହଳନ୍ତ ଯୁକ୍ତ ଆ ସମାନେ ଖା, ଏମିତି ଆମେ ଲେଖିଥିଲେ ନା ନାଇଁ? ଠିକ ସେମିତି ଆମେ ଲେଖିପାରିବା ହର୍ଷଇକାର ଯୁକ୍ତ ଯୁକ୍ତାକ୍ଷର। ଦେଖ, ଯୁକ୍ତାକ୍ଷର କେମିତି ଅଛି ଆମର। ଯୁକ୍ତାକ୍ଷର ବିଶ୍ଳେଷଣ କରିବା, ଯୁକ୍ତାକ୍ଷର କରି ତିଆରି କରିବା। କ ହଳନ୍ତ ଯୁକ୍ତ ହର୍ଷଇ ସମାନେ କି, ଖ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ଖି। ଖ ହର୍ଷଇକାର ଖି, ଏଟା ହର୍ଷେଇ ଯେହେତୁ ହର୍ଷଇକାର, ହର୍ଷଇକାର ଏଇଟା। ଗ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ଗି। ସେମିତି ଘ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ଘି। ଏହିପରି ଆମେ ହ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ହି ପର୍ଯ୍ୟନ୍ତ ଏମିତି ଲେଖିପାରିବା। ଘ ସରିଲା। ଚ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ଚି, ଛ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ଛି, ଜ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ଜି, ଝ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ଝି, ଟ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ଟି, ଠ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ଠି, ଡ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ଡି, ଢ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ଢି। ହର୍ଷେଇକାର ଯୋଗରେ ହର୍ଷେଇ ରହିବ। ତାପରେ ଆମେ ଦୀର୍ଘଇକାର ଯେତେବେଳେ ଲେଖିବା, ଦୀର୍ଘଇକାର ଯୋଗରେ ଦୀର୍ଘଇକାର ରହିବ। ପରକାଳାଂଶରେ ଅଭ୍ୟାସ କରିବା। ଏମିତି ହ ହଳନ୍ତ ଯୁକ୍ତ ହର୍ଷେଇ ସମାନେ ହି ପର୍ଯ୍ୟନ୍ତ ମାତୃଭାଷା ଖାତାରେ ସୁନ୍ଦର କରି ଲେଖିବା, ପଢ଼ିବା, ଅଭ୍ୟାସ କରିବା। ଆଜି ପାଇଁ କାଳାଂଶ ଏତିକି ରଖୁଛି। ଧନ୍ୟବାଦ।